ଫେରିଲେ ଭୋଗରାଇ ଦାରୁହା ଗ୍ରାମର ଝିଅ ବିଦୁଶ୍ରୀ ବିପ୍ରଭା। ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଘାରିଥିବା ବେଳେ ରୁଷ ଓ ୟୁକ୍ରେନର ଯୁଦ୍ଧର ଭୟାବହତା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଓ ଓଡ଼ିଶା ସରକାର ହସ୍ତକ୍ଷେପ ଯୋଗୁଁ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦାରୁହା ଗ୍ରାମର ବିଦୁଶ୍ରୀ ବିପ୍ରଭା ଜେନା ଦୀର୍ଘ 7 ଦିନ ପରେ ୟୁକ୍ରେନରୁ ଫେରି ଘରେ ପହଞ୍ଚିଥିଲେ। ଏମବିବିଏସ୍ କରିବା ପାଇଁ ୟୁକ୍ରେନ ସେ ଯାଇଥିଲେ। ଯୁଦ୍ଧ ଲାଗିବା ପରେ ପରିବାରର ବାପା ମା ଭାଙ୍ଗି ପଡ଼ିଥିଲେ। ଝିଅ ଏକ ବର୍ଷ ପରେ ଘରକୁ ଫେରି ଆସିଥିବାରୁ ବାପା ମା ବହୁତ ଖୁସି ଅଛନ୍ତି। ବିପ୍ରଭା ଏମବିବିଏସ୍ରେ ପଢ଼ିବାର ତୃତୀୟ ବର୍ଷ ଥିଲା। ସୁରକ୍ଷିତ ଭାବେ ଘରକୁ ଫେରିଥିବାରୁ ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧର ଭୟ ଘାରିଥିବା ବେଳେ ଏବେ ରୁଷ ଏବଂ ୟୁକ୍ରେନର ଯୁଦ୍ଧର ବର୍ବରତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଘନ ଘନ ରୁଷ ଏବେ ୟୁକ୍ରେନକୁ ଆକ୍ରମଣ କରିବାରେ ଚାଲିଛି। ନିଶ୍ଚିତ ଭାବରେ ଯଦି ଏଇ 2 ଦିନର କଥା କହିବା, ନିଶ୍ଚିତ ଭାବରେ ଛଅ ଥର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ରୁଷ ଏବେ ଆକ୍ରମଣ କରିବାକୁ ଲାଗିଛି। ସେହି ପରିପ୍ରେକ୍ଷୀରେ ଯେଉଁ ଅଛନ୍ତି ଓଡ଼ିଶାର ଯେଉଁ ଅଛନ୍ତି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦାରୁହା ଗ୍ରାମ ପଞ୍ଚାୟତର ଅଛନ୍ତି ଜଣେ ଛାତ୍ର, ଏମବିବିଏସ୍ ପାଠ ପଢ଼ିବା ପାଇଁ ଯାଇଥିଲା ୟୁକ୍ରେନ, ତାଙ୍କ ସହିତ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା ଯେ କିଭଳି ସ୍ଥିତି ସେ ବର୍ତ୍ତମାନ ଥିଲା ଏବଂ କିଭଳି ସେ ବର୍ତ୍ତମାନ ଆସିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଓଡ଼ିଶା ହାଲଚାଲକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ସେଠିକା ପରିସ୍ଥିତି ବର୍ତ୍ତମାନ କ'ଣ ଥିଲା?
ମୁଁ actually Bidushi Prabha Jena, third year MBBS student in Vinnytsia National Medical University, Ukraine. ଥିଲା ସେଠି ଯେତେବେଳେ ଯୁଦ୍ଧ ହେଉଥିଲା, ଆମର ପାଖରେ ହିଁ 5 କିଲୋମିଟର ଦୂରରେ ହିଁ ଗୋଟେ ବମ୍ଟେ ପଡ଼ିଥିଲା। ଯେତେବେଳେ ସେଟା ପଡ଼ିଲା, ଆମକୁ ବହୁତ ଡର ଲାଗିଥିଲା କି କେତେବେଳେ କିଛି ବି ସିଚୁଏସନ୍ ହେଇପାରେ, ଆମ ଜୀବନ ଉପରେ କଥା ଅଛି କି କେତେବେଳେ ଜୀବନ ବି ଚାଲିଯାଇପାରେ। ତ ଯେତେବେଳେ ଆମେ ଘରେ କହିଲେ, ଆଉ ତାପରେ ଇଣ୍ଡିଆନ୍ ଏମ୍ବାସିରୁ ଯେତେବେଳେ ନ୍ୟୁଜ୍ ଆସିଲା କି ତୁମକୁ ଆଡ଼ଭାଇଜରୀ ଆସିଲା କି ଶୀଘ୍ର ଶୀଘ୍ର, ଯେତେ ଶୀଘ୍ର ପାରୁଛ ତୁମେ କଣ୍ଟ୍ରି ଛାଡ଼ିଦିଅ, ତ ଆମେ କଣ୍ଟ୍ରି ଛାଡ଼ିକିନା ବର୍ଡ଼ର ଏରିଆକୁ ପଳେଇ ଆସିଲେ। ବର୍ଡ଼ର ଏରିଆରେ 2-3 ଦିନ ଥଣ୍ଡାରେ ଟିକେ ରହିଲା ପରେ ଟିକେ କଷ୍ଟ ହେଇଥିଲା। ତାପରେ ଆମେ ରୋମାନିଆ କଣ୍ଟ୍ରିକୁ ପଳେଇଗଲେ। ରୋମାନିଆ କଣ୍ଟ୍ରିରେ ସେତେବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ହିଁ ବହୁତ ହେଲ୍ପ କରିଥିଲେ। ଖାଇବା ଯୋଗାଇବା ପାଖରୁ, ବେଡ଼୍ ଦେବା ପାଖରୁ ଆମକୁ ସବୁ ହିଁ ହେଲ୍ପ କରିଥିଲେ। ତାପରେ ସେମାନେ ସେଠୁ ନିଜେ ଏଭିଗେସନ୍ ମିନିଷ୍ଟର ଆମକୁ ଦେଖା କରିବାକୁ ଆସିଥିଲେ। ସେଠୁ କହିଦେଇଥିଲେ କି ତୁମେ 2-3 ଦିନ ରେଷ୍ଟ ନିଅ, ତାପରେ ଆମେ ତୁମକୁ ଇଣ୍ଡିଆ ପଠାଇଦେବୁ। ତାପରେ ସେମାନେ ସେଠୁ ଫ୍ଲାଇଟ୍ କରିକିନା ଆମକୁ ଦିଲ୍ଲୀ ଏୟାରପୋର୍ଟରେ ଛାଡ଼ି ଦେଇଥିଲେ। ଦିଲ୍ଲୀ ଏୟାରପୋର୍ଟରେ ବି ଆମକୁ ବହୁତ ଭଲରେ ସେମାନେ ଯେଉଁ ଏକ୍ସଟର୍ନାଲ୍ ଆଫେୟାର ମିନିଷ୍ଟର ଥିଲେ, ସେ ଆମକୁ ସେଠୁ welcome ବି କରିଥିଲେ। Welcome କଲା ପରେ ଆମର ଯେଉଁ ଓଡ଼ିଶା ସରକାର ଥିଲେ, ସେ ଆମକୁ ଓଡ଼ିଶା ଭବନକୁ ବି ନେଇ ଆସିଥିଲେ। ଓଡ଼ିଶା ଭବନରେ ଆମକୁ ସେମାନେ ଲଞ୍ଚ ଦେଇଥିଲେ, ବ୍ରେକଫାଷ୍ଟ ଦେଇଥିଲେ, ନିଜେ କମିଶନର ସାର୍ ଦେଖା କରିବାକୁ ବି ଆସିଥିଲେ। ତାପରେ ସେମାନେ କହିଲେ ଯେ ତୁମେ ଟିକେ ରେଷ୍ଟ ନିଅ, ରେଷ୍ଟ ନେଲା ପରେ ଆମେ ତୁମକୁ ନେକ୍ସଟ ଫ୍ଲାଇଟ୍ରେ ଏଠୁ ଭୁବନେଶ୍ୱର ପଠାଇଦେବୁ। ତ 8ଟା ଫ୍ଲାଇଟ୍ରେ ସେମାନେ ଆମ ପାଇଁକି ସବୁ ହିଁ ଟିକେଟ୍ ସେମାନେ ସବୁ ହିଁ ନିଜେ କରିଥିଲେ। ସବୁ ଟେନସନ୍ ସେମାନେ ଆମର ସେମାନେ ହିଁ ନେଇଥିଲେ।
କିଛି ବିସ୍ଫୋରଣ ଦେଖିଥିଲେ କି ଯେ ପାଖାପାଖି ଅଞ୍ଚଳରେ କିଛି ବିସ୍ଫୋରଣ ହେବାର?
ସାଉଣ୍ଡ ଶୁଣିଥିଲେ, ଏକ୍ଜାକ୍ଟ ଆଖିରେ ତ ଦେଖିନଥିଲେ, ବଟ୍ ବମ୍ ଫୁଟିବାର ଆମେ ସାଉଣ୍ଡ ବହୁତ ଭୟ ଲାଗୁଥିଲା କି ନେକ୍ସଟ ସିଚୁଏସନ୍ ଯଦି ଆମରି ବିଲ୍ଡିଂ ଉପରେ ପଡ଼ିଲା ତ ଆମର ସିଚୁଏସନ୍ କ'ଣ ହେବ?
ସେତେବେଳେ କେମିତି ଭୟ ତ?
ତ ସେତେବେଳେ ବିଲ୍ଡିଂ ତଳେ ଗୋଟେ ଜାଗାଟେ ଥାଏ ବଙ୍କର ଭଳିଆ, ତ ଆମେ ସେଇଠିକି ପଳେଇ ଯାଉଥାଉ।
ଆପଣଙ୍କ ସହିତ କେତେ ଜଣ ଓଡ଼ିଶାକୁ ଫେରିଛନ୍ତି?
ମୁଁ କାଲି ଯେତେବେଳେ ରିସେଣ୍ଟଲି ଫେରିଲି, ରାତିରେ ଫ୍ଲାଇଟ୍ ଥିଲା, ମୋ ସହିତ 19 ଜଣ ପିଲା ଫେରି ଆସିଥିଲେ ଓଡ଼ିଶାକୁ।
କେତେ ଖୁସି ଲାଗୁଛି ପରିବାର ସହିତ ଏବେ?
ବହୁତ ହି ଖୁସି ଲାଗୁଛି କି ସେତେ ବଡ଼ ସିଚୁଏସନ୍ରୁ ଆମେ ଉଦ୍ଧାର ପାଇଛେ, ବହୁତ ହି ଖୁସି ଲାଗୁଛି।
ବର୍ତ୍ତମାନ ପାଠପଢ଼ା କେମିତି ଚାଲିବ?
ପାଠପଢ଼ା ତ ଏପର୍ଯ୍ୟନ୍ତ 13 ପର୍ଯ୍ୟନ୍ତ କ୍ଲାସ୍ ସସ୍ପେଣ୍ଡ ଅଛି, ବଟ୍ ଯଦି ଇନ୍ କେସ୍ କିଛି ବି ସିଚୁଏସନ୍ ଫର୍ଦର ହୁଏ, ୟୁନିଭର୍ସିଟି ନୋଟିସ୍ କରିବେ, ଅଦରୱାଇଜ୍ ଅନଲାଇନ୍ କ୍ଲାସ୍ ଚାଲିବ।
ନିଶ୍ଚୟ ଭାବରେ ଶୁଣୁଥିଲେ, ତାଙ୍କ ମୁହଁରୁ ଶୁଣୁଥିଲେ ଯେଉଁ ବର୍ବରତା ଥିଲା ୟୁକ୍ରେନର, ଯେତେବେଳେ ରୁଷ ଘନ ଘନ ଆକ୍ରମଣ କରୁଥିଲା, ତାର ବର୍ବରତା ସେ ବଖାଣୁଥିଲେ ତାଙ୍କର ମୁହଁରୁ। ତ ନିଶ୍ଚୟ ଭାବରେ ସେ ବର୍ତ୍ତମାନ ପରିବାର ପାଖରେ ପହଞ୍ଚି ଖୁସି ଅନୁଭବ କରୁଛନ୍ତି ଏବଂ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛନ୍ତି, କାରଣ ତାଙ୍କର ପ୍ରଚେଷ୍ଟାରେ ସେ ଆଜି ତାଙ୍କ ପରିବାର ପାଖକୁ ଫେରି ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୋଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।
ସ୍ଥାନୀୟ ଲୋକେ ଝିଅକୁ ଦେଖିବାକୁ ଭିଡ଼ ଜମାଇଛନ୍ତି। ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।